ଏକ ନୂତନ ସୂଚନାକୁ ଆପଣମାନଙ୍କୁ ସୁସ୍ୱାଗତ। ଚନ୍ଦ୍ରଯାନ - ୩ ମିଶନର ଐତିହାସିକ ସଫଳତାକୁ ପାଳନ କରିବା ପାଇଁ କେନ୍ଦ୍ର କ୍ୟାବିନେଟରେ ପ୍ରସ୍ତାବ। ଚାଲନ୍ତୁ, ଏହି ଚନ୍ଦ୍ରଯାନ - ୩ର ମିଶନର ଐତିହାସିକ ସଫଳତାକୁ କେବେ କିପରି ପାଳନ କରାଯିବ, କେନ୍ଦ୍ର କ୍ୟାବିନେଟରେ କ'ଣ ପ୍ରସ୍ତାବ ଆସିଛି, ସବିଶେଷ ବିବରଣୀ ତଥ୍ୟ ସହିତ ସଂକ୍ଷେପରେ ସୂଚନା ଜାଣିବା। ସୂଚନାଟି ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଓଡ଼ିଆ ଏଜୁକେସନକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଏହିପରି ଗୁରୁତ୍ୱପୂର୍ଣ୍ଣ ସୂଚନା, ତଥ୍ୟଭିତ୍ତିକ, ତର୍ଜମା ଭିତ୍ତିକ ଓଡ଼ିଆ ଏଜୁକେସନ୍ ପ୍ରାପ୍ତ କରନ୍ତୁ। ମନେ ରଖନ୍ତୁ, କେବଳ ତଥ୍ୟଭିତ୍ତିକ ସୂଚନା ହିଁ ଓଡ଼ିଆ ଏଜୁକେସନ୍ ପ୍ରାପ୍ତ କରିପାରିବେ। ମନେ ରଖନ୍ତୁ, ଚନ୍ଦ୍ରଯାନ - ୩ ମିଶନର ଐତିହାସିକ ସଫଳତାକୁ ପାଳନ କରିବା ପାଇଁ କେନ୍ଦ୍ର କ୍ୟାବିନେଟରେ ପ୍ରସ୍ତାବ। ଆପଣମାନେ ଜାଣିଛନ୍ତି, ଆଜି ଭାରତ ବିଶ୍ୱ ଦରବାରରେ ଏକ ପ୍ରଗତିଶୀଳ ରାଷ୍ଟ୍ର ଭାବେ ପରିଚିତ ହୋଇଗଲାଣି। ତେଣୁ ଏହି ଚନ୍ଦ୍ରଯାନ - ୩ର ସଫଳତାକୁ ସାରା ଭାରତବାସୀଙ୍କ ଉଦ୍ଦେଶ୍ୟରେ ବା ଭାରତବାସୀ ପାଳନ କରିବା ପାଇଁ କେନ୍ଦ୍ର କ୍ୟାବିନେଟରେ ଏକ ପ୍ରସ୍ତାବ ଆସିଛି। ଚନ୍ଦ୍ରଯାନ - ୩ ଅଭିଯାନର ଐତିହାସିକ ସଫଳତାକୁ ପାଳନ କରିବା କ୍ଷେତ୍ରରେ କେନ୍ଦ୍ର କ୍ୟାବିନେଟ ଦେଶବାସୀଙ୍କ ସାମିଲ ହୋଇଛି। କ୍ୟାବିନେଟ ମଧ୍ୟ ଆମ ବୈଜ୍ଞାନିକମାନଙ୍କର ମହତ୍ତ୍ୱପୂର୍ଣ୍ଣ ସଫଳତାକୁ ପ୍ରଶଂସା କରିଛି। ଏହା କେବଳ ଆମ ମହାକାଶ ଏଜେନ୍ସି ପାଇଁ ଏକ ବିଜୟ ନୁହେଁ, ବରଂ ବିଶ୍ୱ ସ୍ତରରେ ଭାରତର ପ୍ରଗତି ବିକାଶର ଉଜ୍ଜଳ ପ୍ରତୀକ ଅଟେ। ତେଣୁ ଅଗଷ୍ଟ 23 ତାରିଖକୁ, ମନେ ରଖନ୍ତୁ, ଅଗଷ୍ଟ 23 ତାରିଖକୁ ଜାତୀୟ ମହାକାଶ ଦିବସ ଭାବେ ପାଳନ କରାଯିବା ବିଷୟକୁ କ୍ୟାବିନେଟ ସ୍ୱାଗତ କରିଛି। ତ ଭାରତ ବର୍ଷରେ ଏକ ନୂତନ ଫର୍ଦ୍ଦ ଯୋଡ଼ି ରହିଛି। ଅଗଷ୍ଟ 23 ମହାକାଶ ଦିବସ। ଅଗଷ୍ଟ 23କୁ ଜାତୀୟ ମହାକାଶ ଦିବସ ରୂପେ ପାଳନ କରାଯିବା ପାଇଁ କେନ୍ଦ୍ର କ୍ୟାବିନେଟ ଯେଉଁ ପ୍ରସ୍ତାବ ଦେଇଛି, ତାକୁ ସ୍ୱାଗତ ଜଣାଯାଇଛି। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋର ପ୍ରୟାସ କ୍ୟାବିନେଟ ଅଭିନନ୍ଦନ ଜଣାଇଛି। ଆମ ବୈଜ୍ଞାନିକମାନଙ୍କୁ ଧନ୍ୟବାଦ। ସେମାନଙ୍କ ଯୋଗୁଁ ଚନ୍ଦ୍ରର ଦକ୍ଷିଣ ମେରୁ ନିକଟରେ ଅବତରଣ କରିବାରେ ଭାରତ ହେଉଛି ପ୍ରଥମ ଦେଶ। ପୂର୍ବାନୁମାନ ସଠିକତା ସହ ଚନ୍ଦ୍ରରେ ଅବତରଣ କରିବା ନିଜେ ଏକ ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧି। ଅନେକ କଠିନ ପରିସ୍ଥିତିକୁ ଅତିକ୍ରମ କରି ଚନ୍ଦ୍ରର ଦକ୍ଷିଣ ମେରୁ ନିକଟରେ ଅବତରଣ କରିବା ପାଇଁ ଆମ ବୈଜ୍ଞାନିକମାନଙ୍କ ଉତ୍ସାହର ପ୍ରମାଣ, ଯେଉଁମାନେ ଶହ ଶହ ବର୍ଷ ଧରି ମାନବ ଜ୍ଞାନର ସୀମାକୁ ବ୍ୟାପକ କରିବା ପାଇଁ ଚେଷ୍ଟା କରିଆସୁଛନ୍ତି। ଚନ୍ଦ୍ରରୁ ପ୍ରଜ୍ଞାନ ରୋଭର ଦ୍ୱାରା ପ୍ରେରଣ କରାଯାଉଥିବା ସୂଚନାର ସମ୍ପଦ ଜ୍ଞାନକୁ ଆଗକୁ ବଢ଼ାଇବ ଏବଂ ଚନ୍ଦ୍ର ଏବଂ ଏହା ବ୍ୟତୀତ ଅନ୍ୟାନ୍ୟ ରହସ୍ୟ ବିଷୟରେ ମଧ୍ୟ ଅଭୂତପୂର୍ବ ଆବିଷ୍କାର ଓ ଜ୍ଞାନ ପାଇଁ ମାର୍ଗ ପ୍ରଶସ୍ତ କରିବ। ମନେ ରଖନ୍ତୁ, ଅଗଷ୍ଟ 23 ତାରିଖକୁ ଜାତୀୟ ମହାକାଶ ଦିବସ ରୂପେ ପାଳନ କରିବା ପାଇଁ କେନ୍ଦ୍ର କ୍ୟାବିନେଟରେ ପ୍ରସ୍ତାବ ଆସିଛି। ଇଏ ଥିଲା ଆଜିର ସୂଚନା। ଧନ୍ୟବାଦ।